ଆପଣ ଶୋଉଛନ୍ତି ତ? ନଚେତ୍ ବୟସ ଅନୁସାରେ କେତେ ଘଣ୍ଟା ଶୋଇବା ଉଚିତ? ନମସ୍କାର ବନ୍ଧୁଗଣ, ରୂପେଶ ଷ୍ଟୋରିରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ପ୍ରତିଦିନ 7ରୁ 8 ଘଣ୍ଟା ଶୋଇବା ଉଚିତ। କେବଳ ଶୋଇବା ନୁହେଁ, ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ବୟସ ଅନୁସାରେ ଲୋକଙ୍କ ଶୋଇବା ସମୟ ବଦଳିଥାଏ। ଆଜି ମୁଁ ଆପଣଙ୍କୁ କହିବି କେଉଁ ବୟସର ଲୋକଙ୍କ ପାଇଁ କେତେ ସମୟ ଶୋଇବା ଆବଶ୍ୟକ। ସୁସ୍ଥ ରହିବା ପାଇଁ ପ୍ରତିଦିନ ଶୋଇବା ଉଚିତ। ଶୋଇବା ସହିତ ସ୍ୱାସ୍ଥ୍ୟର ସିଧାସଳଖ ସମ୍ପର୍କ ରହିଛି। କେବଳ ଶୋଇବା ନୁହେଁ, ଶୋଇବାର ଗୁଣ ମଧ୍ୟ ଭଲ ହେବା ଉଚିତ। ଯଦି ଶୋଇବା ଗୁଣ ଖରାପ ହୁଏ, ତେବେ ଜଣେ ବହୁତ ଘଣ୍ଟା ଶୋଇବା ପରେ ମଧ୍ୟ ବିଶ୍ରାମ ଅନୁଭବ କରେ। ରୋଗ ନିୟନ୍ତ୍ରଣ ଏବଂ ନିରାକରଣର ରିପୋର୍ଟ ଅନୁଯାୟୀ କମ୍ ନିଦ୍ରା ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗ, ମୋଟାପଣ ଏବଂ ଉଦାସୀନତା ଭଳି ଅନେକ ରୋଗ ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ଏହି ପରିସ୍ଥିତିରେ ସମସ୍ତ ଲୋକ ନିଜ ବୟସ ଅନୁଯାୟୀ ଶୋଇବା ଉଚିତ। ଆପଣ ଜାଣନ୍ତି କି ଲୋକମାନେ ନିଜ ବୟସ ଅନୁଯାୟୀ ପ୍ରତିଦିନ କେତେ ଘଣ୍ଟା ଶୋଇବା ଉଚିତ? ସାଧାରଣତଃ ଲୋକମାନେ ଭାବନ୍ତି ଯେ ପ୍ରତିଦିନ 7ରୁ 8 ଘଣ୍ଟା ଶୋଇବା ସମସ୍ତ ଲୋକଙ୍କ ପାଇଁ ଯଥେଷ୍ଟ, କିନ୍ତୁ ତାହା ନୁହେଁ। ସମସ୍ତ ଲୋକଙ୍କ ବୟସ ଅନୁଯାୟୀ ଶୋଇବାର ଘଣ୍ଟା ଭିନ୍ନ ଭିନ୍ନ। ତେବେ ଆସନ୍ତୁ ଜାଣିବା କେଉଁ ବୟସର ଲୋକ କେତେ ଘଣ୍ଟା ଶୋଇବା ଉଚିତ। ଜନ୍ମରୁ 3 ମାସ ବୟସର ନବଜାତ ଶିଶୁମାନଙ୍କୁ ଦିନକୁ 14ରୁ 17 ଘଣ୍ଟା ଶୋଇବା ଆବଶ୍ୟକ। 4ରୁ 12 ମାସ ବୟସର ପିଲାମାନେ 12ରୁ 16 ଘଣ୍ଟା ଶୋଇବା ଆବଶ୍ୟକ କରନ୍ତି। 1ରୁ 2 ବର୍ଷର ପିଲାମାନେ 11ରୁ 14 ଘଣ୍ଟା ଶୋଇବା ଉଚିତ। 3ରୁ 5 ବର୍ଷର ପିଲାମାନେ ପ୍ରତିଦିନ 10ରୁ 13 ଘଣ୍ଟା ଶୋଇବା ଯଥେଷ୍ଟ। 9ରୁ 12 ବର୍ଷର ପିଲାମାନେ ପ୍ରତିଦିନ 9ରୁ 12 ଘଣ୍ଟା ଶୋଇବା ଆବଶ୍ୟକ। 13ରୁ 18 ବର୍ଷ ବୟସର ପିଲାମାନେ ଏବଂ ଯୁବକ ଯୁବତୀମାନେ ଦିନକୁ 8ରୁ 10 ଘଣ୍ଟା ଶୋଇବା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। 18ରୁ 60 ବର୍ଷ ବୟସର ଲୋକଙ୍କ ପାଇଁ ପ୍ରତିଦିନ 7 ଘଣ୍ଟା ଶୋଇବା ଉଚିତ। 61ରୁ 64 ବର୍ଷ ବୟସର ଲୋକମାନେ ପ୍ରତିଦିନ 7ରୁ 9 ଘଣ୍ଟା ଶୋଇବା ଆବଶ୍ୟକ। 65 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ଲୋକମାନେ ଅତି କମ୍ରେ 7ରୁ 8 ଘଣ୍ଟା ଶୋଇବା ଉଚିତ। ବୟସ ଅନୁସାରେ ଆମେ ଯଦି ଶୋଇବାକୁ ଠିକ୍ କରିନେବା, ତେବେ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆମେ ନିରୋଗ ରହି ଭଲ ଜୀବନ ଯାପନ କରିପାରିବା। ସମସ୍ତେ ଭଲରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।